ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଟାଇମ୍ ହେଇଗଲାଣି ଆସିକି ଏବେ 11ଟା ପାଖାପାଖି। ତ ଖରା ଆଜି ପ୍ରବଳ ଖରା, ମାନେ ଟେମ୍ପରେଚର୍ 9ଟା ଖଣ୍ଡ ବେଳେ ମୁଁ ଦେଖିଥିଲି 37 ଟେମ୍ପରେଚର୍ ହେଇଯାଇଥିଲା। ତ ଏବେ ଆହୁରି ଗୋଟେ ଦୁଇ ବଢ଼ିଯାଇଥିବ। ତ କାଲି ବି ଟେମ୍ପରେଚର୍ ବହୁତ ଥିଲା, ଆଜି ବି ପ୍ରବଳ ଖରା ଆଜି ହେବ, ପାଖାପାଖି 41 42 ପାଖାପାଖି ହେଇଯିବ। ତ ଏଇ ଖରାରେ ଗରମ ଭାତ ଖାଇବାକୁ ତ ଜମା ଇଚ୍ଛା ନାହିଁ, ତ ସେଥିପାଇଁ ଆଜି ପଖାଳ ଖାଇବା। ତ ପଖାଳ ସାଙ୍ଗରେ ଆଉ କ'ଣ ଆଇଟମ୍ ଆଜି ହେବ, ତ ଭାଉଜଙ୍କୁ ପଚାରି ବୁଝିବା। ଆମର ଏଠି ଅଲରେଡ଼ି ରୋଷେଇ ଷ୍ଟାର୍ଟ ହେଇଗଲାଣି। କ'ଣ କ'ଣ ହେଇଛି ଆଉ କ'ଣ ହେବ, ଚାଲନ୍ତୁ ପଚାରି ବୁଝିବା। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କି ଚ୍ୟାନେଲରେ ନୂଆ ଥାନ୍ତି ତ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଥାନ୍ତି ତ ଫେସବୁକ୍ ପେଜ୍କୁ ଟିକେ ଫଲୋ କରିଦେବେ। କ'ଣ ଆଜି ଆଇଟମ୍?
ଭେଣ୍ଡି ଭଜା, ଛୁଇଁ ଆଳୁ ଭଜା।
ଭେଣ୍ଡି ଭଜା, ଛୁଇଁ ଆଳୁ ଭଜା।
ପଖାଳ, ଶାଗ ପକୁଡ଼ି ହବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଆଜି ପଖାଳ ତ ହେବ, ମୁଁ କହିଦେଇଛି। ତ ତା ପାଇଁ ଆଇଟମ୍ ଆମର ବନା ଚାଲିଛି ଏଠି ଛୁଇଁ ଆଳୁ ବେସର, ସୋରିଷ ବେସର ଦିଆହେଇଛି ଆଉ ନାଇଁ? ଆଉ ଭେଣ୍ଡି ଭଜା ସରିସାରିଲାଣି?
ହଁ, ଭେଣ୍ଡି।
କାଇଁ? ଏଠି ଭେଣ୍ଡି ଭଜା ବି କମ୍ପ୍ଲିଟ୍। ଭେଣ୍ଡି ଆଳୁ ନାଇଁ?
ହଁ।
ଭେଣ୍ଡି ଆଳୁ ଭଜା ହେଇଯାଇଛି। ଛୁଇଁ ଆଳୁ ବେସର ସରିଲା ପରେ ହେବ କ'ଣ? ପକୁଡ଼ି।
ପକୁଡ଼ି ହବ, ଶାଗ, ସଜନା ଶାଗ ପକୁଡ଼ି।
ସଜନା ଶାଗ ପକୁଡ଼ି। ତ ଏଇଟା ସରିଲା ପରେ ଆମେ ସଜନା ଶାଗ ପକୁଡ଼ି ଷ୍ଟାର୍ଟ କରିବା। ସଜନା ଶାଗ ତ ଆମର ପୁରା ଭର୍ତ୍ତି ହେଇଛି, ପୁରା କଅଁଳିଆ କଅଁଳିଆ ଶାଗ ପୁରା ବହୁତ ହେଇଛି। ସେଦିନ ତ ଦେଖେଇଥିଲି ତୋଳା ହେଉଥିଲା, ପୁରା କଅଁଳିଆ କଅଁଳିଆ ଶାଗ ଅଛି। ଚାଲନ୍ତୁ ତୋଳିଦେବା, ତୋଳି ଦେଇକି ପକୁଡ଼ି ତିଆରି କରିବା। ଆଉ ତ ଫ୍ରେଣ୍ଡସ୍, ସଜନା ଶାଗ ତୋଳା ହେଇଗଲା, ଏତିକି ସାରା ଶାଗ ତୋଳିଲି। ତ ଏବେ ପକୁଡ଼ି ହେବ। ଆପଣମାନେ ତ ସଜନା ଶାଗ ଭଜା ଖାଇଥିବେ, କିନ୍ତୁ ପକୁଡ଼ି ଖାଇଛନ୍ତି କି ନାହିଁ କମେଣ୍ଟ କରିବେ। ହେଇଯିବ ତ?
ହୁଁ, ହେଇଯିବ।
ହେଇଯିବ।
ହଁ।
ତ ଏବେ ଆମର ଶାଗ ଧୁଆ ହେଇଗଲା, ଧୋଇକି ଟିକେ ଛାଙ୍କିଦେବା, ତାପରେ ଗୋଳେଇ ଗାଳେଇକି ପକୁଡ଼ି କରିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମର ସଜନା ଶାଗର ପକୁଡ଼ି ପାଇଁ ତେଲ ପଡ଼ିଗଲା। ଆଉ ଏପଟରେ ପିଆଜ, କଞ୍ଚା ଲଙ୍କା, ଆଉ କ'ଣ ପଡ଼ିଛି?
ଆଉ କିଛି ନାହିଁ। ପିଆଜ, କଞ୍ଚା ଲଙ୍କା।
ପିଆଜ।
ହଳଦୀ, ଲୁଣ।
ଲୁଣ ଟିକେ ପଡ଼ିଗଲା, ହଳଦୀ ଗୁଣ୍ଡ ଟିକେ ପଡ଼ିଗଲା। ଏବେ ଶାଗରେ ବେସନ ପଡ଼ିକି ଗୋଳା ହେଇକି ଛଣା ହେବ। ଆଉ ଏବେ ବେସନ ପଡ଼ିଗଲା, ବେସନ ପଡ଼ି ଗୋଳା ହେଲା ପରେ ଛଣା ହେବ। ତ ଏବେ ଟିକେ ଜିରା ଗୁଣ୍ଡ ପଡ଼ିଗଲା, ଆଉ ଟିକେ ଲଙ୍କା ଗୁଣ୍ଡ ପଡ଼ିଗଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସଜନା ଶାଗ ପ୍ରିପେୟାର ହେଇଗଲା। ଏବେ ଛାଣିବା। ସବୁ ତ କ'ଣ କ'ଣ ପଡ଼ିଲା ଆପଣମାନେ ଦେଖିଲେ। ଏବେ ବାସ୍ ଖାଲି ଛଣା ହେବ, ତାପରେ ଖିଆ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଫାଷ୍ଟ ଭାରି ପକୁଡ଼ି, ସଜନା ଶାଗ ପକୁଡ଼ି ବର୍ତ୍ତମାନ ହେଇଗଲାଣି। ଏବେ ବାହାର କରିବା, ତାପରେ ଧୀରେ ଧୀରେ ଛାଣିବା। ଆଉ ଦେଖନ୍ତୁ ପକୁଡ଼ି କେମିତି ହେଇଛି। ଚାଲନ୍ତୁ ଟିକେ ଟେଷ୍ଟ କରିବା, ଏଇଠି ଗରମ ଗରମ ଟିକେ ଟେଷ୍ଟ କରିଦେବା। ଆଉ ଟିକେ ଲୁଣ ପଡ଼ିବ ହାଲକା। ବଢ଼ିଆ ହେଇଛି, କିନ୍ତୁ ଟିକେ ଅଲୁଣିଆ ଲାଗୁଛି। ଆଉ ଲୁଣ ଟିକେ ପଡ଼ିଗଲେ ଠିକ୍ ହେଇଯିବ।
ଲୁଣ କମ୍ ଅଛି।
ହୁଁ, ପକେଇଦେ। ତ ଫ୍ରେଣ୍ଡସ୍, ଆମର ତ ସଜନା ଶାଗ ପକୁଡ଼ି ହେଇଗଲା ରେଡ଼ି। ଏବେ ହେବ ଆମ୍ବ ଛେଚା। ଦେଖନ୍ତୁ, ଆମ୍ବ ଅଛି, କଞ୍ଚା ଲଙ୍କା ଅଛି, ଏଠି ପିଆଜ କଟା ଚାଲିଛି। ଛେଚା ହେବ ନା ବଟା ହେବ?
ଛେଚି ଦେବି।
ଛେଚିବ ତ ଶିଳରେ?
ହୁଁ।
ହଁ, ତ ଶିଳରେ ଛେଚା ହେବ। ରସୁଣ ବି ପଡ଼ିବ ନା?
ରସୁଣ, ପିଆଜ, କଞ୍ଚା ଲଙ୍କା।
ରସୁଣ, ପିଆଜ, କଞ୍ଚା ଲଙ୍କା ପଡ଼ିକି ଗୋଟେ ହେବ ଆମ୍ବ ଛେଚା। ଆଉ ତ ଏବେ ଆମ୍ବ କଟା ହେଇଗଲା, ଟିକେ ଚୁନ ଚୁନ କରି କାଟି ଦେଇକି ତାପରେ ବଟା ହେବ।
ଆମ୍ବ ମିଠା ନା ଖଟା ଆମ୍ବ?
ଜାଣିନି।
ଆମ ବାଡ଼ି ଗଛ।
କାକା ଦେଲେ ତ ଏଇନେ।
ବାଡ଼ି ଗଛ ହେଇଥିବ।
ହଁ।
ସରିଗଲା। ତ ଫ୍ରେଣ୍ଡସ୍, ଏବେ ଆମର ଆମ୍ବକୁ ଟିକେ ଛେଚିକି ଚଟଣି କରିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆମ୍ବ ଚଟଣି ହେଇଗଲା। ଏବେ ଖାଲି ଟିକେ ଚିନି ମୁଁ ପକେଇକି ତାପରେ ଖାଇବି ଆଉ। ଓକେ, ବର୍ତ୍ତମାନ ଆମ୍ବ ଚଟଣି କମ୍ପ୍ଲିଟ୍। ତ ଚାଲନ୍ତୁ ବଢ଼ା ବଢ଼ି କରିବା, ବଢ଼ା ବଢ଼ି କରିକି ଖାଇବା ଆଉ। ତ ଫ୍ରେଣ୍ଡସ୍, ଆଜି ଏ ଯେଉଁ 40-41 ଡିଗ୍ରୀ ଖରାରେ ପଖାଳ କଷା ମୋର ବର୍ତ୍ତମାନ ରେଡ଼ି, କାହିଁକିନା ଇଏ ଖରାକୁ ଆଉ ଗରମ ଖାଇବାକୁ ଇଚ୍ଛା ହେଉନି। ଏବେ ବି ଟେମ୍ପରେଚର୍ ପାଖାପାଖି ବୋଧେ ଏବେ ଟାଇମ୍ 2ଟା ହେଇଗଲାଣି, ଟେମ୍ପରେଚର୍ 40, ଦେଖନ୍ତୁ 40 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ ବର୍ତ୍ତମାନ। କ'ଣ ଚିନ୍ତା କରନ୍ତୁ ଗରମ କ'ଣ ଖାଇବେ ଏଇ ଯେଉଁ ଗରମରେ, ଓନ୍ଲି ପଖାଳ। ହଁ, ମୁଁ ଟିକେ ବାସି ପଖାଳ ଖାଉନି, ଥଣ୍ଡା ଫଣ୍ଡା କାଳେ ଧରିବ, ସେଥିପାଇଁ ସଜ ପଖାଳ ଖାଉଛି। ପାଣି ମିକ୍ସ କରି ଥଣ୍ଡା ପାଣି ଟିକେ ପକାଇ ଦେଇଛି। ଆଉ ତ ଆମର ଆଜି କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଇ ଦେଇଛି। ଭେଣ୍ଡି ଆଳୁ ଭଜା, ଛୁଇଁ ଆଳୁ ବେସର ଭଜା, ଆଉ ସ୍ପେଶାଲ୍ ଆଇଟମ୍ ସଜନା ଶାଗର ପକୁଡ଼ି। ହଁ, ଆପଣ ଟିକେ କଳା କଳା ଲାଗୁଥିବ, କିନ୍ତୁ ସଜନା ଶାଗଟା ସେମିତି ପକୁଡ଼ି ହେଲେ କଳା ଟିକେ ପଡ଼ିଯାଏ। ଆଉ ଅଛି ଆମ୍ବ ଚଟୁଣି। ଆହା, ଚିନି ଟିକେ ପଡ଼ିଛି, ପିଆଜ ରସୁଣ ଟିକେ ପଡ଼ିଛି, ଛେଚା ହେଇଛି, ପୁରା ଚଟଣି ହେଇଛି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଗପିବାନି। ଗରମ ତ ଅଲରେଡ଼ି ହେଲାଣି, ଝାଳ ତ ଭିତରେ ବହୁଛି। ଖାଇବା ଆଉ ଖାଇକି ଟେଷ୍ଟ ନେବା କ'ଣ କେମିତି ହେଇଛି। ପକୁଡ଼ିଟା ମୁଁ ଖାଇଛି, ଭଲ ଲାଗିଲା, ଟିକେ ଲୁଣ କମ୍ ଥିଲା। ତାପରେ କ'ଣ ହେଇଛି ମୁଁ ଦେଖିବା। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ପୁଣି ଆପଣ ଖାଇସାରିଲା ପରେ ଆପଣମାନଙ୍କର କମେଣ୍ଟ ପଢ଼ିବା ପୁଣି। ପଖାଳ ତ ଅଛି, କିନ୍ତୁ ତା ଦେହରେ ଟିକେ ଦହି ନ ପକେଇଲେ ଖରାରେ କ'ଣ ଭଲ ଲାଗିବ? ଦହି ଟିକେ ପକେଇଦେବା ନା ଆଉ। ବଢ଼ିଆ ମିଲ୍କ ମୁଁ ଦହିଟେ ଅଛି, ଦହି ଟିକେ ପକେଇ ଦେଇକି ଆଉ ଗୋଟେ ଜିନିଷ ପକେଇବା, ଆଉ ଦୁଇଟା ଜିନିଷ ପକେଇବା। ଦେଖନ୍ତୁ, ହାଲକା ଚିନି ଟିକେ ପକେଇବା, କାରଣ ପଖାଳରେ ଟିକେ ମିଠା ହେଲେ ମୋତେ ଟିକେ ଭଲ ଲାଗେ। ଏବେ ପକେଇବା ପୁରା ପିଓର ଦେଶୀ ଲଙ୍କା ଆଉ ଜିରା ଗୁଣ୍ଡ। ହେଇଗଲା। ଏବେ ବଢ଼ିଆ ସେ ଗୋଳେଇ ଦେବା। ଲୁଣ ତ ପଡ଼ିଯାଇଛି। ତାପରେ ମାଡ଼ କରିବା। ଆଉ ଚିନିଟା ଟିକେ ବଡ଼ ଦାନା ଅଛି, ଟିକେ ଭିଜିବା ପାଇଁ ଟାଇମ୍ ଲାଗିବ। ହଉ, ୱେଟ୍ କରିବା, ଆଉ କ'ଣ କରିବା। ଖାଲି ପଖାଳଟା ପୁରା ଶାନ୍ତି ଲାଗୁଛି ଖାଇବା ପାଇଁ, ଆଉ କିଛି ଦରକାର ନାହିଁ। ଆଗେ ଟେଷ୍ଟ କରିବା ପକୁଡ଼ିରୁ। ପୁରା ଆଜି କଷ। ଲଙ୍କାଟା ଟିକେ ଖାଇବା, ନହେଲେ ସିଏ ପୁଣି ମନ ଦୁଃଖ କରିବ, କହିବ ମୋତେ ଖାଉନାହାନ୍ତି। ଆମ୍ବ ଚଟଣି ଟିକେ ଟେଷ୍ଟ କରିବା। ଓହୋ, ଖାଇବା ତ ସରିଗଲା, ଏବେ ତୋରାଣି ଟିକେ ପିଇଦେବା। ଉଫ୍, କି ଶାନ୍ତି! ଝାଳ ବାହାରୁ ବରଂ କିଛି କଥା ନାହିଁ, କିନ୍ତୁ ପଖାଳ ଖାଇସାରିଲା ପରେ ଯେଉଁ ଶାନ୍ତି, ମୁଁ ଭାବେ ଦୁନିଆରେ ଆଉ କେଉଁ ଖୁସିରେ ସେତିକି ଶାନ୍ତି ନାହିଁ। ବଢ଼ିଆ ହେଇଥିଲା ଆଜିର ପୁରା ସବୁ ଖାଦ୍ୟ, ଆଉ ସ୍ପେଶିଆଲି ମୋର ଆମ୍ବ ଚଟଣିଟା ଆଜି ପୁରା ବୋବାଲ ହେଇଥିଲା। ଆଉ ଟିକେ ଟିକେ ଅଛି, ଚାଟିଦେବା ଟିକେ। ବ୍ୟୁଟିଫୁଲ୍। ଓକେ, ଆପଣ ତ ଦେଖିଲେ ଯେଉଁ ସଜନା ଶାଗର ପ୍ରିପାରେସନ୍। ହଁ, ଯଦି ଆପଣ ବନେଇକି ଘରେ ଖାଆନ୍ତି ତାହେଲେ ଟିକେ ହାଫ୍ ଫ୍ରାଏ କରିବେ, ମାନେ 60-70% ଖଣ୍ଡ ଫ୍ରାଏ କରିବେ, ଯେମିତି ସଜନା ଶାଗ ପତ୍ରଟା ପୋଡ଼ି ନଯାଏ। ପୋଡ଼ିଗଲେ ଆପଣଙ୍କୁ ପିତା ଲାଗିବ, କାହିଁକିନା ମୋର ଗୋଟେ ଦୁଇଟା ପିସ୍ ଏମିତି ପିତା ଲାଗିଲା, ପୋଡ଼ିଗଲା ବୋଧେ, ଟିକେ କଢ଼ା ହେଇଯାଇଛି କୋଉ ଭାରିଟା, ତ ଟିକେ ପିତା ଲାଗିଲା।
ତ ଦେଖିକି ଭାଜିକି ଖାଇବେ ଆଉ ବନେଇକି ଖାଇକି ମୋତେ କମେଣ୍ଟ କରିବେ। ଆଉ ଯଦି କିଏ ଖାଇଥିବେ ତ କମେଣ୍ଟ କରି ଜଣାଇବେ ଯେ ଖାଇଛନ୍ତି କି ନାହିଁ। ଆଜି ବି ମୋର ବ୍ୟାଡ୍ ଲକ୍, ମୁଁ କ୍ୟାମେରା ଲଗେଇ ଦେଇକି ଖାଇ ଚାଲିଛି, ଆଉ ଯାଇକି ଦେଖିଲା ବେଳକୁ ଅଧାରୁ, ମାନେ ଖାଇସାରିକି ଯାଇକି ଦେଖିଲା ବେଳକୁ କ୍ୟାମେରା ଅଫ୍। ଏତେ ଜୋର ଟେମ୍ପରେଚର୍ ହେଉଛି, ଆଉ କ'ଣ କରିବି ମୁଁ ବି, ମୋ ପାଖରେ କିଛି ସଲ୍ୟୁସନ୍ ନାହିଁ। କାହିଁକିନା ରୋଷେଇ କଲାବେଳେ ହଁ କ୍ୟାମେରା ପାଖରେ ଧରୁଛି, ମୁଁ ତାକୁ ଓଦା କପଡ଼ାରେ କ'ଣ କେମିତି ଆଡ଼ଜଷ୍ଟ କରିକି ତାକୁ ନର୍ମାଲ୍ ଇଏକୁ ନେଇ ଆସିକି ସୁଟ୍ କରିଦେଉଛି। କିନ୍ତୁ ଯେତେବେଳେ ରଖିକି ଖାଉଛି ତ ସେତେବେଳେ ଆଉ ଦେଖି ହେଉନି। ତଥାପି ଉଠିକି ଥରେ ଯାଇ ଦେଖିଲି, ଠିକ୍ ଥିଲା। ତାପରେ ଯାଇ ଖାଇସାରିକି ଦେଖିଲା ବେଳକୁ କ୍ୟାମେରା ଅଫ୍, ତ କିଛି ବି ଆଉ ସୁଟ୍ ବି ହେଇପାରିନି। ତଥାପି ଯାହା ଯେତିକି ପାରିବି ସେଇଆକୁ ରଖିଦେବି, ଆଉ କ'ଣ କରିବି। ଓକେ, ଚାଲନ୍ତୁ ଆପଣମାନଙ୍କର କମେଣ୍ଟ ଏବେ ପଢ଼ିଦେବା ଆଉ। ଓକେ, ତ ପ୍ରିଭିୟସ୍ ଭିଡ଼ିଓ ମାନେ ଚିକେନ୍ କଷା ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିଥିଲେ ସେମାନଙ୍କ କମେଣ୍ଟ ଏବେ ପଢ଼ିବା। ଫାର୍ଷ୍ଟ କମେଣ୍ଟ କରିଥିଲେ ରାଜ ପ୍ରଧାନ, "Nice video, thank you." Next, Odia ଝିଅ ଇନ୍ ଅଷ୍ଟ୍ରେଲିଆ, ଆମେ ଅପେକ୍ଷାରେ ରହିଲୁ, କେବେ ଯିବୁ? ସିଓର ଆସନ୍ତୁ, କିଛି କଥା ନାହିଁ। ଯେବେ ଆସିବେ ସେବେ ଖାଇକି ଯିବେ, ଆଉ କ'ଣ ଅଛି। ଯାହା ଖାଇପାରିବେ, ଭେଜ୍ ନନ୍ ଭେଜ୍ ଯାହା ଖାଇପାରିବେ। ମୁଁ ଯାହା ଖାଉଛି ସେ ଆପଣ ଖାଇବେ, ଆଉ କ'ଣ ଅଛି। ଆସନ୍ତୁ କେବେ। ଓକେ, ନେକ୍ସଟ ମିଲୁ ଭାଇ, ଓ କ'ଣ ଦେଖାଯାଉଛି ଚିକେନ୍ କଷାଟା, ପୁରା ବୋବାଲ, thank you so much. Next Sushant Kumar Panigrahi, ଭାଇ ଦିନେ ମଟନ୍ କଷାକୁ ମୁଢ଼ି କର। ସିଓର, କରିବା କରିବା। ନେକ୍ସଟ ଦେଶୀ ଟୋକା, ତମ ଗାଁ ପାଖାପାଖି ଷ୍ଟ୍ରିଟ୍ ଫୁଡ଼୍ ଟିକେ କଭର୍ କରୁନ। କରିବା ଭାଇ, କରିବା, ନିହାତି ଭାବରେ କରିବା। ଟିକେ ୱେଟ୍ କରନ୍ତୁ, ଟିକେ ଏବେ ପେଟକୁ ଟିକେ ଜଗୁଛି ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ। ନିହାତି ଭାବରେ କରିବା। Okay, thank you. Next Kartik cooking channel, ତେଲ ଅଧିକ ହେଇଗଲା ଭାଇ। ତେଲ ଅଧିକ ହେଇଗଲା? ମୋତେ କାହିଁ ଲାଗିଲାନି ତେଲ ଅଧିକ ହେଲା ଭଳିଆ। Okay, thank you. Next Shivam Kumar Mohanty, chicken କଷା ଲୁକ୍ ଜବର ଦେଖାଯାଉଛି, thank you so much. Next Aditya Madhual, ଭାଇ ମାଟି ହାଣ୍ଡି ମଟନ୍ କରନ୍ତୁ। କରିବା ଭାଇ, କରିବା, ନିଶ୍ଚିତ ଭାବରେ କରିବା। ନେକ୍ସଟ ସୁରଜ ଭାଇ, ଲାଳ ବୋଇଗଲା ତରକାରୀ ଦେଖିକି, କ'ଣ କରିବା ଆଉ। Okay, thank you. Next Sagar Sagar ଭାଇ, ଏମିତି ତ ଆଗକୁ ଯାଆନ୍ତୁ, ମୋର ପୁରା ସପୋର୍ଟ ଅଛି, thank you so much. Next Harihar, ଆଜିର chicken video nice bro, thank you. Next Ananya Hota, chicken କଷା ସୁପର ଦିଶୁଛି, love from Hyderabad, thank you. Next Smritiranjan Das, ସତରେ ଭାଇ ପୁରା ଢାବା ଚିକେନ୍, ସୁପର ସେ ବି ଉପର, thank you so much. Next ପାପା କି ପରେଲା କି ସୋ ଟେଷ୍ଟି ଚିକେନ୍ କଷା, thank you. Next Smita Paikiray, ଭାଉଜଙ୍କ ରୋଷେଇ amazing, thank you, thank you. Next Mamata Mishra ମାମା, ଆଜିର ଚିକେନ୍ କଷା ଲୁକ୍ ପୁରା ସୁପର ଭାଇ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ। ହେଇଥିବ ନ ହେଇଥିଲା, ମସ୍ତ ଟେଷ୍ଟ ହେଇଥିଲା ସେଦିନ। ଲୁକ୍ସ ଭଲ ଥିଲା, ଟେଷ୍ଟ ବି ବହୁତ ଭଲ ଥିଲା। ରାଣୀ ଜସ୍ମିତା ମହାନ୍ତି, ମାଡ଼ି ଚାଲ, ବହୁତ ବଢ଼ିଆ, thank you so much. Next Sanjurani Mishra, so tasty chicken recipe, thank you. Next Aditya Madhual, wow recipe, thank you. Next Subrajit Samal Jajpur, Rinku, nice video, thank you. Sobalin Mohanty, ପୁଦିନା, thank you. Next Jiban Panda, ପୁରା ମସ୍ତ ଚିକେନ୍ ହେଇଛି, five star hotel style, video ଭଲ ଲାଗିଲା, thank you so much ଭାଇ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ କମେଣ୍ଟ କଲେ ପୂର୍ବ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ସଜନା ଶାଗର ପତ୍ରର ପକୁଡ଼ି ଖାଇଛନ୍ତି ନାହିଁ କମେଣ୍ଟ କରିକି ଆଟଲିଷ୍ଟ ଜଣାଇବେ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ମୋର ତ ଆଜି ପୁରା ଭେଜ୍ ଥିଲା। ଆଉ ବହୁତ ଜଣ ବି କମେଣ୍ଟ କରୁଛନ୍ତି, ଭାଇ ଟିକେ ଟ୍ରାଡ଼ିସନାଲ୍ ଫୁଡ଼୍, ଦେଶୀ ଫୁଡ଼୍ ଟିକେ ସେୟାର କର। ତ ମୁଁ ସେଇ ସବୁ ଜିନିଷ ହିଁ ଆପଣମାନଙ୍କ ପାଖରେ ଦେଖାଉଛି, ଆଉ ବେଶୀ କିଛି ତ ଦେଖେଇ ପାରିବିନି ପୁରା ହାଇଫାଇ ଆଇଟମ୍। ତ ଏଇ ଯାହା ଖାଉଛି ସେଇଆକୁ ଆପଣମାନଙ୍କ ସହିତ ସେୟାର କରୁଛି, ଆଉ କ'ଣ କରିବା। ଓକେ, ଯଦି ତ ଭଲ ଲାଗିଥାଏ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲ୍ କେହି ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଓକେ, ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।